ଆମର ଯୋଉ ଶିଶୁ ବାଟିକା 3 ଓଡ଼ିଶାରେ ଖୋଲା ହେଲା, 45,000 ଶିଶୁ ବାଟିକା ଖୋଲିଲା, କିନ୍ତୁ ଆମର ଯୋଉ ଲକ୍ଷାଧିକ ପିଲା ଆଜି କୋର୍ସ କରିକି ରହିଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ତାଙ୍କ ପାଇଁ କୌଣସି ନିଯୁକ୍ତି ଆସିଲା ନାହିଁ। କିନ୍ତୁ ଗାଇଡଲାଇନରେ ଆପଣଙ୍କର କ୍ଲିୟରଲି ମେନସନ ହେଇଛି, ପ୍ରତି ଶିଶୁ ବାଟିକାରେ ଜଣେ ଲେଖାଏଁ ECC ତାଲିମପ୍ରାପ୍ତ ଶିକ୍ଷକ ରହିବେ। ତାହେଲେ ECC ତାଲିମପ୍ରାପ୍ତ ଶିକ୍ଷକ କୋଉମାନେ? ଶିଶୁ ସେବିକା ମାନେ। ଯେହେତୁ ଆମର ଆଜି ଗୋଟେ ବର୍ଷ ହେଲାଣି ସରକାରଙ୍କ ପାଖରେ, ଆମେ ମାନେ ଗୋଟେ ବର୍ଷ ହେଲାଣି ଘର ଦ୍ୱାର ଛାଡ଼ିକି ଆମେ ପଡ଼ିକି ରହିଛୁ, ତାପରେ ମଧ୍ୟ ଆମ ଗୁହାରି ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିଲୁ। ଆମକୁ ଗୋଟେ ଲିଖିତ ଆକାରରେ ଦେବେ, ଆମେ ଏତିକି ଦିନ ଭିତରେ କାର୍ଯ୍ୟକାରୀ କରିବୁ, ତାପରେ ଆମେ ଏଠି ଉଠିବୁ, ନହେଲେ ଆମେ ଏଠି ମରିଯିବୁ ଯେ ଆମ ଶବ ଉଠିବ, ଆମେ ଏଠି ଉଠିବୁ ନାହିଁ।
ବିଧାନସଭାରେ ଆପଣ ବସିଥିଲେ?
ଆମେ ବସିଥିଲୁ। ଆମକୁ ସେ କହିଥିଲେ କି ଆପଣମାନେ ହଉଛି ଆସିକି ଦେଖା କରନ୍ତୁ CM ଗ୍ରିଭାନ୍ସରେ। ଆଜି ମଧ୍ୟ CM grievance ଥିଲା ବୋଲି ସେ ଆମକୁ କହିଥିଲେ ସେଦିନ, କିନ୍ତୁ CM grievance ତ କ୍ୟାନସଲ ହେଇଯାଇଛି। ଆମେ କେତେ ଦିନ ଅପେକ୍ଷା କରିବୁ ଏମିତି? କେତେ ଦିନ ଆସିକି ରାଜରାସ୍ତାରେ ବସିଥିବୁ? କେତେ ଦିନ ଆମେ ଘର ଦ୍ୱାର ଛାଡ଼ିକି ଏମିତି ବସିଥିବୁ? ଆମେ ଆଜି 5 ବର୍ଷ 6 ବର୍ଷ ହେଲାଣି କୋର୍ସ କମ୍ପ୍ଲିଟ କରିକି ରହିଲୁଣି। କିଛି ପିଲାଙ୍କର ବୟସ ସୀମା ଯିବା ଉପରେ ହେଲାଣି, ସେମାନଙ୍କ ଭବିଷ୍ୟତ ତ ଅନ୍ଧାର ହେଇଗଲାଣି। କଣ କରିବ ସେମାନେ? କେବେ ସରକାର ତାଙ୍କ ପାଇଁ ଚିନ୍ତା କରିବେ? ସରକାରଙ୍କ ନିଦ କେବେ ଭାଙ୍ଗିବ?
ସରକାର
ଡବଲ ଇଞ୍ଜିନ ସରକାର କେବଳ ନାଁକୁ। ସେଇ ଡବଲ ଇଞ୍ଜିନ ସରକାର ଯଦି ସାରା ରାଜ୍ୟରେ ଆପଣଙ୍କର ଥାଇକି କେନ୍ଦ୍ର ସରକାର ଆପଣଙ୍କର ଅଦର ଷ୍ଟେଟରେ ଆପଣଙ୍କର ସେଇ NEP ଲାଗୁ ହେଲା, ସେଇ ଆପଣଙ୍କର ଶିକ୍ଷାନୀତି ଅନୁସାରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ହେଉଛି, ପ୍ରତି ବର୍ଷ ଟିଚର ରିକ୍ରୁଟମେଣ୍ଟ ହେଉଛି, 8,000 9,000 ଟିଚର ରିକ୍ରୁଟମେଣ୍ଟ ଆସୁଛି, କିନ୍ତୁ ଆଜି କାହିଁକି ଆମର ଓଡ଼ିଶାରେ ହଉନି? ସେଇ ବିଜେପି ସରକାର ଓଡ଼ିଶାରେ ମଧ୍ୟ ଅଛନ୍ତି, ନୂଆ ସରକାର ଆସିଛନ୍ତି, ଆମେ ମାନେ ତାଙ୍କୁ ଆଣିଥିଲୁ ଆମ ଭବିଷ୍ୟତ ପାଇଁ କିଛି ମାନେ ଉଜ୍ଜଳ ହବ ବୋଲି, ଆମ ପାଇଁ କିଛି ଚିନ୍ତା କରିବେ ବୋଲି। କଣ ଚିନ୍ତା କରୁଛନ୍ତି ସିଏ?
ସରକାର ଆସନ୍ତି, ସମୟ ଦିଅନ୍ତୁ।
କେତେ ସମୟ ନେବେ? ଗୋଟେ ଆପଣ ସମୟ କଥା ଯୋଉ କହୁଛନ୍ତି, ସେଇ ସମୟ ଭିତରେ ଆପଣଙ୍କର ଶିଶୁ ସେବିକା ନିର୍ମାଣ ହେଇଗଲା, କିନ୍ତୁ ଶିକ୍ଷକ ନିର୍ମାଣ ହେଇପାରିଲାନି। କେବଳ କଣ ସେବିକା ପାଠ ପଢେଇବେ? ସେବିକା ପାଠ ପଢେଇବେ ଯଦି, ତାହେଲେ ଶିକ୍ଷକ ପାଇଁ ଯୋଉ କୋର୍ସ ଖୋଲିକି ରଖିଛନ୍ତି, ଯୋଉ ଗରିବ ଶ୍ରେଣୀର ପିଲାମାନେ ବର୍ଷ ବର୍ଷ ଧରିକି ଆପଣଙ୍କର କମ ପଇସା ବୋଲି କୋର୍ସଟା କରିଦଉଛନ୍ତି, ସେଇ 5,000 ପଇସା ବି ତାଙ୍କ ପାଇଁ ବହୁତ ମୂଲ୍ୟବାନ। ସେଇ 5,000 ଟଙ୍କା ଦେଇକି ଯୋଉ କୋର୍ସଟା କମ୍ପ୍ଲିଟ କଲା ବେଳକୁ ତାଙ୍କର 15-20 ହଜାର ଟଙ୍କା ଖର୍ଚ୍ଚ ହଉଛି। ସେମାନେ କଣ ଭାବୁଛନ୍ତି ନା ଯେ ଆମେ ହଉଛି ଭବିଷ୍ୟତରେ ଗୋଟେ ରିକ୍ୱାରମେଣ୍ଟ ପାଇବୁ, ଆମେ ଗୋଟେ ଟିଚର ହବୁ, ଆମେ ଛୋଟ ଛୁଆମାନଙ୍କୁ ପଢେଇବୁ। କିନ୍ତୁ ତାଙ୍କ ସ୍ୱପ୍ନରେ କୌଣସି କିଛି ମାନେ ମୂଲ୍ୟ ନାହିଁ କି ସରକାରଙ୍କର ଜବାବର ବି କୌଣସି ମୂଲ୍ୟ ନାହିଁ। ଆହୁରି ଗୋଟେ ପ୍ରମୋସନ କରୁଛନ୍ତି ଯେ ଆପଣଙ୍କର DC course କରିଥିଲେ ଆପଣଙ୍କର ସ୍ୱତନ୍ତ୍ର ଅଗ୍ରାଧିକାର ମିଳିବ। କୋଉଠି ନା ଶିଶୁ ବାଟିକା 3ରେ। କୋଉଥିରେ ଆପଣଙ୍କର ଦେବେ? ସେବିକା ତ ଦେଇଦେଲେ ତାଙ୍କୁ ଯତ୍ନ ନେବା ପାଇଁ, ପଢିବା ପାଇଁ ପ୍ରାଥମିକ ଶିକ୍ଷକ ମାନଙ୍କୁ ଦେଲେ ଦାୟିତ୍ୱ। ତାହେଲେ ଆମେ କଣ କରିବୁ? ଝାଡୁ କରିବୁ?